ବିରୋଧୀ ଦଳର ଲୋକ ପ୍ରତିନିଧିମାନଙ୍କୁ ଅପମାନିତ କଲା ଭଳିଆ କଥା କହିଲେ, ତା ସମ୍ପୂର୍ଣ୍ଣ ଭାବରେ ଯେ ବିରୋଧୀ ଦଳର ସଦସ୍ୟମାନେ ହେଉଛନ୍ତି ଆଣ୍ଟି ପିପୁଲ, ଅର୍ଥାତ୍ ବିରୋଧୀମାନେ ଜନବିରୋଧୀ। ଏ କଥା କହିବାର କୌଣସି ଅଧିକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନାହିଁ କିମ୍ବା ସରକାରଙ୍କର ମଧ୍ୟ ନାହିଁ। ଆଉ ସେ କଥାକୁ ଏଠି ଯେତେବେଳେ ଆଣିଲେ, ସେଥିପାଇଁ ଆମେ ବ୍ରିଚ୍ ଅଫ୍ ପ୍ରିଭିଲେଜ୍ ଆଜି ଆମେ ସେଥିରେ ଉଠେଇଛୁ ଏବଂ ଏ କଥାକୁ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛୁ। ଏହା ନିଶ୍ଚିତ ଭାବରେ ଅତି ନିନ୍ଦନୀୟ କଥା। ଏଠି ଆମେ ଯେଉଁମାନେ ବିଧାୟକ ଜିତିକି ଆସିଛୁ, ଆମେ କିଭଳି ଭାବରେ ଆଣ୍ଟି ପିପୁଲ ହେଲୁ? ଯଦି ଆଣ୍ଟି ପିପୁଲ ହେଇଥିଲେ ଆମେ ଭୋଟ ପାଇକରି ଜିତିକି ଆସିଲୁ କେମିତି? ଆମେ ତ ଜଣେ ବିଧାୟକ ଆସିନୁ କିମ୍ବା ଆମେ ଗୋଟିଏ ଦୁଇଟି ଭୋଟ ପାଇକରି ଆସିନାହୁଁ। ଏବଂ ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହୁଁଛି, ଏଠି ଲୋକମାନେ ଆମକୁ ବିରୋଧୀ ଦଳର ଭୂମିକା ମଧ୍ୟ ଏଠି ଆମକୁ ଦାୟିତ୍ୱ ଦେଇଛନ୍ତି, ଲୋକମାନେ ଦେଇଛନ୍ତି। ସେ ଲୋକମାନେ କେମିତି ଆଣ୍ଟି ପିପୁଲ, ଆମେ ତାଙ୍କର ଆଣ୍ଟି ପିପୁଲ ହେବୁ କେମିତି? ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଭଳି ଭାବରେ ଆପଣଙ୍କର ଗୁଡ୍ ଗଭର୍ଣ୍ଣାନ୍ସ ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ନିଜେ ଭଲ ସରକାର ଚଲାଉଛନ୍ତି, ଗୁଡ୍ ଗଭର୍ଣ୍ଣାନ୍ସ ଆଣୁଛନ୍ତି ବୋଲି 10 ମାର୍କରୁ 8 ମାର୍କ ଦେଲେ, ସେଭଳି ଭାବରେ ଭାରତୀୟ ଜନତା ପାର୍ଟିର ବିଧାୟକମାନେ ନରେନ୍ଦ୍ର ମୋଦି ଯେଉଁ ଦଳର ନେତୃତ୍ୱ କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କର ବିଧାୟକମାନେ କିଭଳି ଭାବରେ ଆଣ୍ଟି ପିପୁଲ ହେବେ? ଏହା ହାସ୍ୟାସ୍ପଦ କଥା। ଏବଂ ସରକାର ଯେତେବେଳେ ଆଜି ବୁଡ଼ି ଯାଉଛନ୍ତି, ସରକାର ଯେତେବେଳେ ଆଜି ଏକ ଛାୟା ମୁଖ୍ୟମନ୍ତ୍ରୀ ମାଧ୍ୟମରେ ସରକାର ଚଲାଉଛନ୍ତି, ଏହାକୁ ସୁରକ୍ଷା ଦେବା ପାଇଁ ନିଜେ ମୁଖ୍ୟମନ୍ତ୍ରୀ ଆଗେଇ ଆସିକରି ଯେଉଁ ନିଜ ଆଡ଼ୁ ସ୍ୱମତ ବିବୃତ୍ତି ଦେଇକରି ଯେଭଳି ଭାବରେ ଜନବିରୋଧୀ, ବିରୋଧୀଙ୍କୁ ଜନବିରୋଧୀ କହିବା, ଏହା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ କଥା। ସେଥିପାଇଁ ସେ ଗୃହରେ କ୍ଷମା ମାଗନ୍ତୁ ଏବଂ ସେ ଶବ୍ଦକୁ ମଧ୍ୟ ଏକ୍ସପଞ୍ଜ କରାଯିବା ପାଇଁ ତାକୁ ମୁଁ ଦାବି କରୁଛି।
ବିଜେପି ଦଳ ଯେଉଁଟା କହୁଛନ୍ତି ଯେ ମୁଖ୍ୟମନ୍ତ୍ରୀ ଯେଉଁ ଜନବିରୋଧୀ ବୋଲି ବିରୋଧୀ ଦଳଙ୍କୁ ଆଖ୍ୟା ଦେଇଛନ୍ତି, ଏ ନିଶ୍ଚିତ ଭାବରେ ଅପମାନ ସୂଚକ, ନିଶ୍ଚିତ ଭାବରେ ଅପମାନ ସୂଚକ ଏବଂ ଜାଣିଶୁଣି ଅପମାନିତ କରିବା ପାଇଁ ଚାହୁଁଛନ୍ତି। ଏଇଟା ହେଇଗଲା ଚୋର ଉଲ୍ଟା କୋତୱାଲକୁ ଡାଣ୍ଟେ। ଯେଉଁ କଥା କହାବତ ଅଛି, ଚୋର ଉଲ୍ଟା କୋତୱାଲକୁ ଡାଣ୍ଟେ, ଠିକ୍ ସେମିତି ଯେଉଁ ମୁଖ୍ୟମନ୍ତ୍ରୀ ଜନବିରୋଧୀ, ଯେଉଁ ମୁଖ୍ୟମନ୍ତ୍ରୀ ସବୁ ଜନବିରୋଧୀ କାମ କରୁଛନ୍ତି, ସେ ବିରୋଧୀ ଦଳକୁ କହିବେ ଜନବିରୋଧୀ ଏବଂ ସେ କହିବେ ଯେ ବିଧାୟକମାନେ ଖୁସି ଅଛନ୍ତି। ତାର ଅର୍ଥ ସରକାରୀ ଦଳର ବିଧାୟକମାନେ ଖୁସି ଅଛନ୍ତି, ମନ୍ତ୍ରୀମାନେ ଠିକ୍ କାମ କରୁଛନ୍ତି। ତାମାନେ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ତମେ ଗୁମାସ୍ତାମାନଙ୍କ ବୋଲକରା ହୁଅ, ଗୁମାସ୍ତାର ଗୁମାସ୍ତା ହୁଅ, ମନ୍ତ୍ରୀ ବିଧାୟକ ତମେ ସଭା ଗୁମାସ୍ତା ପାଇଁ ଠିକ୍ କର, ଲୋକଙ୍କୁ ଆଣ, ଚୌକି ବୁହ, ଟେଣ୍ଟ ଗାଡ଼। ଏଇଟା ମୁଖ୍ୟମନ୍ତ୍ରୀ କହୁଛନ୍ତି ଆଉ ସେଟାକୁ ସେ ସମର୍ଥନ କରିଛନ୍ତି। ଦୁର୍ଭାଗ୍ୟ, ଗଣତନ୍ତ୍ର ବୋଲି କିଛି ନାହିଁ। ଆଉ ଯେଉଁମାନେ ନିର୍ବାଚିତ ପ୍ରତିନିଧି, ଯେଉଁମାନେ ମନ୍ତ୍ରୀ, ଗଣତନ୍ତ୍ର ଶାସନରେ ତାଙ୍କର ପ୍ରୋଟୋକଲ ଅନୁସାରେ ସବୁଥିରୁ ଆଗରେ, ଏବଂ ସେମାନେ ଯଦି ମନ୍ତ୍ରୀ ଛିଡ଼ା ହେଇଛି, ବିଧାୟକ ଛିଡ଼ା ହେଇଛି, ଗୁମାସ୍ତାମାନେ ବସିକରି ରହିପାରିବେ ନାହିଁ। ସେମାନେ ନିର୍ବାଚିତ ପ୍ରତିନିଧିମାନଙ୍କୁ, ଜନପ୍ରତିନିଧିମାନଙ୍କୁ ଗୁମାସ୍ତା ହିସାବରେ ବ୍ୟବହାର କରୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ତାକୁ ସମର୍ଥନ କରିଛନ୍ତି। ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ମୁଁ ଏ ନିର୍ଦ୍ଦେଶ ଦେଇଛି। ଦୁର୍ଭାଗ୍ୟ ରାଜ୍ୟ, ଏ ରାଜ୍ୟର ଦୁର୍ଭାଗ୍ୟ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ। ଗଣତନ୍ତ୍ର ଶାସନ ଭୁଷୁଡ଼ି ପଡ଼ିଛି। ଗୋଟିଏ ପକ୍ଷରେ ଗଣତନ୍ତ୍ର ଶାସନ ନାହିଁ ବୋଲିକରି ଯଦି ମୁଲତବୀ ପ୍ରସ୍ତାବ ଦିଆଯାଉଛି, ତାକୁ ନାକଚ କରାଯାଉଛି, କିନ୍ତୁ ମୁଖ୍ୟମନ୍ତ୍ରୀ ସେ ସମୟରେ ବିନା ପ୍ରଶ୍ନରେ ଉତ୍ତର ଦେଉଛନ୍ତି, ତାକୁ ଗ୍ରହଣ କରାଯାଉଛି, ତାକୁ ରେକର୍ଡରେ ରଖାଯାଉଛି।
ନିଶ୍ଚିତ ଭାବରେ ଯେଉଁମାନେ ଓଡ଼ିଶାର ବିକାଶକୁ ବିରୋଧ କରିବେ ସେମାନେ ଜନବିରୋଧୀ, ଏଥିରେ କିଛି ସନ୍ଦେହ ନାହିଁ। ଆଜି ଆପଣମାନେ ଦେଖୁଛନ୍ତି ଚାରିଆଡ଼େ ବିକାଶ ଓ ବିକାଶ। ନବୀନ ବାବୁଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶକୁ ଗୁରୁତ୍ୱ ଦିଆଯାଇଛି, ସାଧାରଣ ଜନତା ଖୁସି ଅଛନ୍ତି ଏବଂ ଯେଉଁ ବିରୋଧୀ ଦଳର ବନ୍ଧୁମାନେ ବିକାଶକୁ ଗ୍ରହଣ କରିପାରୁନାହାନ୍ତି, ଔଷଧ ନିମନ୍ତେ ତାଟିଆ କାମୁଡ଼ୁଛନ୍ତି, ତେଣୁ ସେମାନେ ନିଶ୍ଚିତ ଭାବରେ ବିଧାନସଭାରେ ସହଯୋଗ କରିବା ଉଚିତ ଏବଂ ଓଡ଼ିଶାର ସ୍ୱାର୍ଥ ପାଇଁ ଏହି ଗଣତନ୍ତ୍ର ମନ୍ଦିରରେ ଗଠନମୂଳକ ବିଷୟବସ୍ତୁ ଉପରେ ଆଲୋଚନା ହେବା ଉଚିତ।